ମୋ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକି। ହେଲା ଦଶହରା ଛୁଟି ବେଳ, ପିଲାଟି ସଭିଙ୍କୁ କଲା ମେଳ। ମାଟି ଗୋଡ଼ି ବାଲି ପକାଇ ସଭିଏଁ ଗାଁ ମାଟି କଲେ ସମତୁଲ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୋଲଗଡ଼ ବ୍ଲକ ଅନ୍ତର୍ଗତ ପିଚୁକୁଳି ଠାରୁ ଆରିକିମାକୁ ସଂଯୋଗ କରୁଥିବା ରାସ୍ତାରେ। ପିଚୁକୁଳି ଠାରୁ ଆରିକିମା ରାସ୍ତା ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଦିନକୁ ଦିନ ଶୋଚନୀୟ ହୋଇଯାଉଛି। ବହୁ ଦିନ ଧରି ରାସ୍ତାରେ ମାଟି ପକାଇ ବସିଯାଇଛି ଠିକାଦାର। ରାସ୍ତା ବିଷୟରେ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଫଳରେ ସେହି ଗ୍ରାମର ପିଲାମାନେ ତିଆରି କଲେ ରାସ୍ତା। ରାସ୍ତା କାର୍ଯ୍ୟରେ ବିଳମ୍ବିତ ହେଉଥିବାର ଦେଖିବାକୁ ମିଳୁଛି। ପିଚୁକୁଳିରେ ବଜାର ଥିବାରୁ ଏହି ରାସ୍ତା ଉପରେ ଲୋକମାନେ ଅଧିକ ନିର୍ଭରଶୀଳ ହୋଇଥାନ୍ତି। ଗ୍ରାମକୁ 108 ସେବା, 102 ସେବା ଏବଂ ବିଭିନ୍ନ ସରକାରୀ ଗାଡ଼ିଗୁଡ଼ିକ ଯିବା ଆଣିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଫଳରେ ଅସରଲା ଗ୍ରାମ ମଙ୍ଗରାଜପୁର ସାଇଡ୍ ଥିବା ଏକ ବଡ଼ ଧରଣର ଖାଲକୁ ସେହି ଗ୍ରାମର ପିଲାମାନେ ବିନୋଦ ମାର୍ଥା, ଲିପୁ ସ୍ୱାଇଁ, ସମୁ ମର୍ଥା, ମୁନା, ଶ୍ରୀଚନ୍ଦନ, ସିପୁନ ବରାଡ଼, ଜୀବନ ଜେନା, କୁନୁ ରାଉତରାୟ, ପିଙ୍କୁ ହୋତା ଏବଂ କାହ୍ନା ଶ୍ରୀଚନ୍ଦନ ପ୍ରଭୃତିଙ୍କ ଦ୍ୱାରା ସେହି ଖାଲକୁ ସମତଲ କରାଯାଇଛି। ଏହି ରାସ୍ତାକୁ ଯଥାଶୀଘ୍ର ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।